ଏବେ ଏବେ କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ହାର୍ଦ୍ଦିକ ପାଣ୍ଡ୍ୟା ଫାଇନାଲରେ ପହଞ୍ଚିବା ପରେ ଗର୍ବରେ ଧୋନିଙ୍କୁ ଦେଲେ ଚେତାବନୀ। କହିଲେ, ମୁମ୍ବାଇ ଅବସ୍ଥା ଯେମିତି ହେଲା, ତାଠାରୁ ବି ଶୋଚନୀୟ ହେବ ଚେନ୍ନାଇର। ତେବେ ସେ ଆହୁରି କ'ଣ କହିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଆଇପିଏଲ୍ 2023ର ଫାଇନାଲରେ ପହଞ୍ଚିବା ପରେ ମୁଁ ବହୁତ ଖୁସି। ଶୁଭମନ ଗିଲ୍ ପ୍ରଶଂସାର ଯୋଗ୍ୟ ଅଟନ୍ତି। ଭବିଷ୍ୟତରେ ତାଙ୍କୁ ଫ୍ରାଞ୍ଚାଇଜ୍ର ସୁପରଷ୍ଟାର ମଧ୍ୟ କୁହାଯିବ। ମୁଁ ବିଶ୍ୱାସ କରୁଛି ଯେ ସମସ୍ତ ଖେଳାଳି ନକଆଉଟ୍ ମ୍ୟାଚ୍ରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ। ମୁଁ ଭାବୁଛି, ଭଲ ପ୍ରଦର୍ଶନ କରିଥିବା ଖେଳାଳିଙ୍କ ପଛରେ ବହୁତ କଠିନ ପରିଶ୍ରମ ଅଛି। ସେମାନେ ଅଭ୍ୟାସ ଜାରି ରଖନ୍ତି, ଯାହା ମ୍ୟାଚ୍ରେ ଦର୍ଶାଇଥାଏ। ସବୁବେଳେ ମୁଁ ରସିଦଙ୍କ ଉପରେ ଭରସା କରିଥାଏ। ଯେତେବେଳେ ବି ୱିକେଟ୍ ଦରକାର ପଡ଼ିଥାଏ, ମୁଁ ତାଙ୍କୁ ବଲ୍ ଧରେଇ ଦିଏ ଏବଂ ସେ ୱିକେଟ୍ ମଧ୍ୟ ମୋତେ ଦେଇଥାନ୍ତି। ଆମକୁ ଭଲ କ୍ରିକେଟ ଖେଳିବାକୁ ପଡ଼ିବ। ଆମକୁ ଫାଇନାଲ ମ୍ୟାଚ୍ରେ 100% ଦେବାକୁ ପଡ଼ିବ। ନକଆଉଟ୍ ମ୍ୟାଚ୍ ଉଭୟ ପଥରେ ଯାଇପାରେ, କିନ୍ତୁ ଫାଇନାଲ ପାଇଁ ମୁଁ ବହୁତ ଖୁସି। ମୁମ୍ବାଇ ଭଳି ଆମେ ଚେନ୍ନାଇକୁ ବି ସହଜରେ ପରାସ୍ତ କରିବାକୁ ଚେଷ୍ଟା କରିବୁ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଆଇପିଏଲ୍ 2023ର ଫାଇନାଲ ମ୍ୟାଚ୍ କିଏ ଜିତିବ, ଗୁଜରାଟ ନା ଚେନ୍ନାଇ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।